ଦୁନିଆରେ ଡାଇବେଟିକ୍ସର ମାମଲା 50 କୋଟିକୁ ପାର କରିସାରିଲାଣି। ଏହି ରୋଗ ଏବେ ବେଶ୍ ମାରାତ୍ମକ ହୋଇ ଉଭା ହୋଇଛି। ଯେ କେହି ବି ବ୍ୟକ୍ତି ବିଶେଷଙ୍କୁ ଏହି ରୋଗ ଚିନ୍ତାରେ ପକାଉଛି। ଯଦି ସୁଗାରର ମାତ୍ରା ଶରୀରରେ ବାଲାନ୍ସ ରହୁଛି, ତେବେ ତ ତ୍ରାହି ଅଛି, କିନ୍ତୁ ଯଦି ସୁଗାର ଲେଭେଲ ଅତ୍ୟଧିକ, ତେବେ ତ ସମସ୍ୟା ହିଁ ସମସ୍ୟା। କାରଣ ଏଥିପାଇଁ ଅଧିକାଂଶ ଲୋକଙ୍କୁ ଇନ୍ସୁଲିନ ନେବାକୁ ହୁଏ, ଯାହା ଏକ ରୋଗୀ ପାଇଁ ବହୁତ ହି ଦୁଃଖଦାୟକ। କିନ୍ତୁ କ'ଣ ଆପଣ ବିଶ୍ୱାସ କରିବେ ଯଦି କୁହାଯାଏ ଯେ ଏହି ଇନ୍ସୁଲିନ ଅର୍ଥାତ୍ ଇଞ୍ଜେକ୍ସନ୍ ଆଉ ଆବଶ୍ୟକ ପଡ଼ିବ ନାହିଁ, ଆପଣଙ୍କ ସୁଗାରର ମାତ୍ରା ସେମିତିରେ ଠିକ୍ ରହିବ? ଆଜ୍ଞା ହଁ, ଯଦି ଅଷ୍ଟ୍ରେଲିଆର ବୈଜ୍ଞାନିକ ସଫଳ ହୁଅନ୍ତି, ତେବେ ତ ଏହା ସମ୍ଭବ ହେବ। ପ୍ରକୃତ କଥା ହେଲା ଏଇଆ କି ଅଷ୍ଟ୍ରେଲିଆରେ ବୈଜ୍ଞାନିକ ଏକ ଉପାୟ ଖୋଜିଛନ୍ତି, ଯାହାଦ୍ୱାରା ଶରୀର ମଧ୍ୟରେ ଇନ୍ସୁଲିନର ମାତ୍ରା ପୁଣି ଥରେ ତିଆରି ହେବ। ଏହି ଅନୁସନ୍ଧାନ ଏବେ ପ୍ରାଥମିକ ସ୍ତରରେ ରହିଛି, କିନ୍ତୁ ଏହାକୁ ଡାଇବେଟିକ୍ର ଚିକିତ୍ସାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି କୁହାଯାଉଛି। ଅଷ୍ଟ୍ରେଲିଆର ମୋନାଶ ୟୁନିଭର୍ସିଟିରେ ବୈଜ୍ଞାନିକ ଏହି ରିସର୍ଚ୍ଚ ଷ୍ଟଡିରେ ଲାଗିଛନ୍ତି। ବୈଜ୍ଞାନିକମାନେ ଏହି ରିସର୍ଚ୍ଚ ଷ୍ଟଡିରେ ଏକ ଏଭଳି ଖୋଜ କରିଛନ୍ତି, ଯାହାଦ୍ୱାରା ପାନକ୍ରିଆଟିକ୍ ଷ୍ଟେମ୍ କୋଶିକାରେ ଇନ୍ସୁଲିନ ଆପେ ଆପେ ତିଆରି ହେବ। ଯଦି ଏପରି ସମ୍ଭବ ହୁଏ, ତେବେ ଟାଇପ୍ 1 ଓ ଟାଇପ୍ 2 ଡାଇବେଟିକ୍ର ଚିକିତ୍ସାରେ ଏହା ବହୁତ ବଡ଼ ପଦକ୍ଷେପ ଭାବରେ ସାବ୍ୟସ୍ତ ହେବ। ବୈଜ୍ଞାନିକମାନେ ଏହି ସମୟ ମଧ୍ୟରେ ଟାଇପ୍ 1 ଡାଇବେଟିକ୍ର ରୋଗୀ ଦାନ କରିଥିବା ପାନକ୍ରିଆଟିକ୍ କୋଶିକା ଉପରେ ଷ୍ଟଡି କରିଥିଲେ। ସେଥିରେ ଆମେରିକା ସ୍ୱାସ୍ଥ୍ୟ ଏଜେନ୍ସି ଦ୍ୱାରା ଆପ୍ରୁଭ୍ ହୋଇଥିବା ଏକ ଡ୍ରଗ୍ର ବ୍ୟବହାର କରାଯାଇଥିଲା, ଯାହା ବର୍ତ୍ତମାନ ଚିକିତ୍ସାରେ ବ୍ୟବହାର ହେଉନାହିଁ। ଏହି ମେଡିସିନ ଦ୍ୱାରା ଅନୁସନ୍ଧାନକାରୀମାନେ ପାନକ୍ରିଆସ ଷ୍ଟେମ୍ କୋଶିକାକୁ ପୁଣି ଥରେ ସକ୍ରିୟ କରିବାରେ ସଫଳ ହୋଇଛନ୍ତି। ଅନୁସନ୍ଧାନକାରୀମାନେ ଇନ୍ସୁଲିନ ଏକ୍ସପ୍ରେସିଂ କରିବାରେ ବି ସଫଳ ହୋଇଛନ୍ତି। ରିସର୍ଚ୍ଚର ଯେଉଁ ଉପାୟ ବିକଶିତ କରିଛନ୍ତି, ତାଦ୍ୱାରା ଟାଇପ୍ 1 ଡାଇବେଟିକ୍ କାରଣରୁ ନଷ୍ଟ ହୋଇଥିବା କୋଶିକା ସ୍ଥାନରେ ନୂଆ କୋଶିକା ନେଇହେବ ଏବଂ ଇନ୍ସୁଲିନର ଉତ୍ପାଦନ ହୋଇପାରିବ। ଯଦିଓ ଅନୁସନ୍ଧାନକାରୀଙ୍କ କହିବା କଥା, ଏବେ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି। ଆଉ ଯଦି ଏଥିରେ ସଫଳତା ମିଳୁଛି, ତେବେ ଏହାର ବ୍ୟବହାର ଡାଇବେଟିକ୍କୁ ଠିକ୍ କରିବାରେ କରାଯିବ। ମୋନାଶ ୟୁନିଭର୍ସିଟିରେ ଡାଇବେଟିକ୍ ଏକ୍ସପର୍ଟଙ୍କର ଦାବି କି ଏହି ଚିକିତ୍ସା ଡାଇବେଟିକ୍ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହେବ, କାରଣ ଏହାଦ୍ୱାରା ବାରମ୍ବାର ଇନ୍ସୁଲିନ ନେବାକୁ ପଡ଼ିବ ନାହିଁ। ଏହି ରିସର୍ଚ୍ଚ ଅନୁସାରେ ପାନକ୍ରିଆସରେ ଡେଡ୍ କୋଶିକା ସ୍ଥାନରେ ନୂଆ କୋଶିକାକୁ ସକ୍ରିୟ କରିବା ପାଇଁ ରିସର୍ଚ୍ଚରଙ୍କୁ କିଛି ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ତାଙ୍କର କହିବା କଥା କି ଡାଇବେଟିକ୍ ରୋଗୀ ପାନକ୍ରିଆସ ଇନ୍ସୁଲିନ ତିଆରି କରିବା ପାଇଁ ଅଯୋଗ୍ୟ ନୁହେଁ, ବରଂ କିନ୍ତୁ ଏହାକୁ ପୁଣି ଥରେ ଆକ୍ଟିଭ କରିବାକୁ ପଡ଼ିଥାଏ। ଏହି ଚିକିତ୍ସା ଦ୍ୱାରା ଏହା ସମ୍ଭବ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏହାର ଅର୍ଥ ଏହି ଚିକିତ୍ସା ଯଦି ସଫଳ ରୂପ ନିଏ, ତେବେ ମଧୁମେହ ରୋଗୀଙ୍କ ପାଇଁ ଏହା ବରଦାନ ସଦୃଶ ହେବ। ଖାସ କରି ଯେଉଁମାନଙ୍କୁ ଅତ୍ୟଧିକ ମାତ୍ରାରେ ଏହି ରୋଗ ଡରାଉଛି ଆଉ ସେମାନେ ବଞ୍ଚିବା ପାଇଁ ଇନ୍ସୁଲିନର ସାହାରା ନେଉଛନ୍ତି, ତାଙ୍କ ପାଇଁ ଏହା ନିଶ୍ଚୟ ଖୁସିର ବିଷୟ ସହିତ ବଡ଼ କଥା ହେବ। Bureau report, K News Odisha.